ପିଏନବି ବ୍ୟାଙ୍କ ଏଟିଏମ୍ରୁ ହେଲା ଲୁଟ୍। ଗ୍ୟାସ୍ କଟର ଏଟିଏମ୍ ମେସିନ୍କୁ କାଟି ହୋଇଛି ଏହି ଲୁଟ୍। ଏଭଳି ଘଟଣା ଘଟି ଜଟଣୀ ଅଞ୍ଚଳରେ। ଜଟଣୀ ଥାନା ଅଧୀନ ରେତଙ୍ଗ କଲୋନୀ ଥିବା ପିଏନବି ବ୍ୟାଙ୍କ ଏଟିଏମ୍ରୁ ଗତକାଲି ରାତିରେ ହୋଇଛି ଲୁଟ୍। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ କାଟି ଲୁଟ୍ କରିଛନ୍ତି। ଜଟଣୀ ପୋଲିସ ଲୁଟ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିଏନବି ବ୍ୟାଙ୍କ ଏଟିଏମ୍ରୁ ହେଲା ଲୁଟ୍। ଗ୍ୟାସ୍ କଟର ଏଟିଏମ୍ ମେସିନ୍କୁ କାଟି ହୋଇଛି ଏହି ଲୁଟ୍। ଏଭଳି ଘଟଣା ଘଟି ଜଟଣୀ ଅଞ୍ଚଳରେ। ଜଟଣୀ ଥାନା ଅଧୀନ ରେତଙ୍ଗ କଲୋନୀ ଥିବା ପିଏନବି ବ୍ୟାଙ୍କ ଏଟିଏମ୍ରୁ ଗତକାଲି ରାତିରେ ହୋଇଛି ଲୁଟ୍। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ କାଟି ଲୁଟ୍ କରିଛନ୍ତି। ଜଟଣୀ ପୋଲିସ ଲୁଟ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଟିଏମ୍ଟା ଭାଙ୍ଗିକି, ମାନେ ସଟରଟା ପଡ଼ିଯାଇଛି। ଆଉ ତାପରେ ମୁଁ ଆଇଆଇସିକୁ ଫୋନ୍ କଲି, ଥାନାକୁ ଫୋନ୍ କଲି। ଥାନାବାଲା ଆସିକି ଦେଖିଲେ। ଦେଖିଲା ଖୁଣୁ ଯେ ଏଟିଏମ୍ରୁ ଭିତରୁ କ୍ୟାସ୍ ଆଉଟ୍ ହେଇଯାଇଛି, କିଛି ନାହିଁ।
ଇଏ ଏଟିଏମ୍ ସାଇଡ଼୍ରେ ମୋ ଗ୍ୟାରେଜଟା ଅଛି। ମୁଁ ସକାଳୁ ଆସିଲେ କି ଦେଖିଲା ଟାଇମ୍ରେ ଏଟିଏମ୍ଟାକୁ ଚୋରି ହେଇଛି, ଯାହାକୁ ଦେଖିବାକୁ ଲୋକମାନେ ବି ଠିଆ ହେଇଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଠିଆ ହେଇଥିଲି। ଦେଖିଲି ଏ ଜିନିଷଟା ଭଲ ନୁହଁ। ପୂଜା ମାର୍କେଟରେ ଏମିତି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି ୟା ଯୋଗୁଁ। ପୋଲିସ ତାକୁ ଜଲ୍ଦ ସେ ଜଲ୍ଦ ଧରନ୍ତୁ ଆଉ କିଛି କାର୍ଯ୍ୟକ୍ରମ କରନ୍ତୁ।